ଜୀବନର ଶେଷ ପନ୍ଥା କ'ଣ ସୁଇସାଇଡ୍? ଆମେ ଯେତେବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ କ୍ଲାସ୍ ପଢ଼ିଲୁ, ସେତେବେଳେ ଫେଲ୍ ହେଇଗଲେ ପୁଣି ଆଉ ଗୋଟେ ଚାନ୍ସ ଥିଲା ଆମେ ପାସ୍ କରିବା ପାଇଁ। ସପ୍ତମ କ୍ଲାସ୍ରେ ପୁଣି ଯେତେବେଳେ ଫେଲ୍ ହେଇଯାଉଥିଲୁ, ସେତେବେଳେ ଚାନ୍ସ ଥିଲା ଆଉ ଗୋଟେ ପାସ୍ କରିବା ପାଇଁ। ଆଉ 10thରେ ଯେତେବେଳେ ଫେଲ୍ ହେଇଯାଉଥିଲୁ, ସେତେବେଳେ ଗୋଟେ ଚାନ୍ସ ଥିଲା ଆମକୁ ପାସ୍ ହେବା ପାଇଁ। କିନ୍ତୁ ଜୀବନରେ ଆମେ ଯଦି ମୃତ୍ୟୁକୁ ବାଛି ନେବା, ସୁଇସାଇଡ୍କୁ ବାଛି ନେବା, ଆଉ କ'ଣ ଆମେ ପୁଣି ସେଇ ପରୀକ୍ଷା ଦେଇପାରିବା? ସେ ଜୀବନର ପରୀକ୍ଷା ଦେଇପାରିବାନି। ତେଣୁକରି ଜୀବନଟା ହେଉଛି ଗୋଟେ ସଂଗ୍ରାମ। ଆଉ ଯେଉଁ ଜୀବନର ସଂଗ୍ରାମ ନାହିଁ, ସେ ଜୀବନ ଆଗକୁ ବଢ଼ିପାରିନି। ହଁ, ଏହା ସତ୍ୟ ଯେ ଆମେ କହୁଛେ ଯେ ସିଏ ମରିଗଲେ, ତାକୁ ବହୁତ ଡିପ୍ରେସନ୍ ହେଲା, ଡିପ୍ରେସନରେ ସେ ମରିଗଲା। ପୁଣି କେତେ ଜଣ କହୁଛନ୍ତି ସେ ମରିଗଲେ, ସିଏ ପ୍ରେମ କରୁଥିଲେ, ସେଇଥିପାଇଁ ମରିଗଲେ। ହଁ, ଯୁବପିଢ଼ିମାନଙ୍କ ଭିତରେ ସୃଷ୍ଟି ହେଇଛି, ଯଦି ହ୍ୱାଟ୍ସଆପ୍ ଖୋଲିଛନ୍ତି, ଯଦି ହ୍ୱାଟ୍ସଆପ୍ରେ ଯଦି ମେସେଜ୍ ବି ଆସିନି, ତାଙ୍କ ମୁଣ୍ଡ ପାଗଳ ହେଇଯାଉଛି। ତ ଏଇଭଳି ଭାବରେ ଆମେ ଅଧିକ ପାରିବାରିକ ଜୀବନରେ ଆଟାଚ ନ ହୋଇ, ପାରିବାରିକ ଜୀବନରେ ସମୟ ନ ଦେଇ ଆମେ ଅଧିକ ମୋବାଇଲ ଭିତରେ ସମୟ ଦେଉଛୁ, ଯାହାଫଳରେ କି ଆମର ଆମ ପରିବାର ଠାରୁ ଆମର ଭାବଟି କମିଯାଉଛି। ଆମ ପରିବାର ଠାରୁ ଆମ ଭାବ କମିଗଲା ବେଳକୁ ଆମେ ଯେତେବେଳେ ଆମ ନିଜ କଥାକୁ ଆମ ପରିବାର ପାଖରେ ଆମେ ସେୟାର କରିପାରୁନି, ତାଙ୍କୁ କହିପାରୁନି, ସେଥିପାଇଁ ହିଁ ଦୁଃଖ ହେଇଯାଉଛି। ମୁଁ ଜଣେ ଯୁବକଙ୍କୁ ପଚାରିଲି, ଗୋଟେ କଲେଜକୁ ଯାଇଥିଲି, ସେ କଲେଜରେ ମୁଁ ପଚାରିଲି କିଛି ଯୁବକମାନଙ୍କୁ। ମୁଁ କହିଲି, ପିଲାମାନେ, ମୋତେ କିଏ ଖରାପ ଭାବିବେନି। କହିଲେ, ନା, ଆପଣ କୁହନ୍ତୁ, ଆମେ ଖରାପ ଭାବିବୁନି। ମୁଁ କହିଲି, ଯେହେତୁ ତୁମେ ମୋତେ ଡାକିଛ, ମୁଁ ତୁମମାନଙ୍କୁ ଗୋଟେ କଥା କହିବି। କହିଲେ, କୁହନ୍ତୁ। ମୁଁ ତାଙ୍କୁ ଗୋଟେ ଛୋଟିଆ କଥାଟିଏ କହିଲି। ମୁଁ କହିଲି, ତମେ ଯେଉଁ ବାଟରେ ଯାଉଛ, ତମକୁ ଦେଖି ଗୋଟିଏ ଝିଅଟେ ହସିଦେଲା କିମ୍ବା ଝିଅଟା ପୁଅକୁ ଦେଖି ହସିଦେଲା, ତମେ କାହାକୁ କହିବ? ସେଠି ହସିଦେଲା ଆଗେ। କହିଲେ ଯେ ଆମେ ଦେଖିଲେ ଆଗେ ନିଶ୍ଚିତ ଭାବରେ ଆମେ କହିବୁ ଆମ ସାଙ୍ଗମାନଙ୍କ ପାଖରେ। ଏହା ସତ୍ୟ, ଆମେ ସାଙ୍ଗମାନଙ୍କ ପାଖରେ କହିବୁ। ଯେତେବେଳେ ଆମେ ସାଙ୍ଗମାନଙ୍କ ପାଖରେ କହିବୁ, ଜୀବନରେ କିଛି ସଲ୍ୟୁସନ୍, ଜୀବନରେ କିଛି ଚିନ୍ତାଧାରାକୁ ଆଗକୁ ଆଣିବା ପାଇଁ ହେଲେ ମୁଁ ସାଙ୍ଗକୁ ପଚାରିଲି। ଏହା ସତ୍ୟ, ସାଙ୍ଗ ଆମ ପାଇଁ ଜୀବନରେ ଭଲ, କିନ୍ତୁ ଆମେ ଗୋଟେ କଥାକୁ ଚିନ୍ତା କରିବା ଦରକାର। ଆମେ ଯେତେବେଳେ କିଛି ବିଚାର କରୁଛେ, କିଛି ଆଗକୁ ବଢ଼ିବା ପାଇଁ କିଛି ଚିନ୍ତା ରଖୁଛେ, ସେଇ ସମୟରେ ଆମେ ଆମ ସାଙ୍ଗକୁ ପଚାରିଲେ, ସାଙ୍ଗ କେତେ ପାଠ ପଢ଼ିଛୁ? ମୁଁ ଯେଉଁ କ୍ଲାସ୍ରେ ପଢ଼ୁଛି, ସିଏ ସେ କ୍ଲାସ୍ରେ ପଢ଼ୁଛି। ମୋତେ ଯେଉଁ ସାର୍ ପଢ଼ୁଛନ୍ତି, ତାକୁ ବି ସେଇ ସାର୍ ପଢ଼ୁଛନ୍ତି। ମୋର ଯେଉଁ ବୟସ, ତାକୁ ବି ସେଇ ବୟସ। ସେ କ'ଣ କହିବ? ଏ କ'ଣ ରେ, ମାଡ଼ି ଯାଉନ ଆଗକୁ, ଏଇ ଗୋଟେ କଥା ଚିନ୍ତା କରୁଛି। ଏଇ କଥା ହିଁ ସାଙ୍ଗ କହିବ। କିନ୍ତୁ ଯଦି ଅତି ଭଲ ପିଲା ହେଇଥାଏ, କହିବ, ନା, ଏଇଟା କରନା, ଏଠି କ୍ୱଚିତ କଦବା କ୍ୱଚିତ ଏଇଭଳି ପିଲା ମିଳିବେ। କିନ୍ତୁ ଆମେ ଯଦି ସେଇ କଥାକୁ ଆମର ଆତ୍ମୀୟ ସ୍ୱଜନ ପାଖରେ ପଚାରିବା ଉଚିତ। ଆପଣ କହିବେ, ନା, ଏଇ କଥା କ'ଣ ଆତ୍ମୀୟ ସ୍ୱଜନ ପାଖରେ କହିବା ଉଚିତ? ତାହେଲେ କ'ଣ ଏଇ କଥାକୁ ନ କହି ଆମେ କ'ଣ ଜୀବନର ମୃତ୍ୟୁକୁ ବାଛି ନେବା ଉଚିତ? ନା, ଆମେ ଆମ ଜୀବନରେ ଆମେ ଯଦି ପିତାମାତାଙ୍କ ପାଖରେ ଯଦି କିଛି ବିଚାରଟା କରିଥାନ୍ତେ, ଯଦି ଆମ ଆତ୍ମୀୟ ସ୍ୱଜନ ପାଖରେ କରିଥାନ୍ତେ, ନିଶ୍ଚିତ ଭାବରେ ଜଣେ ଗୁରୁଜନ ସେ ଆମ ବୟସକୁ ପାସ୍ କରିକି ଆସିଛନ୍ତି, ଏ ଯୁବ ବୟସକୁ ପାସ୍ କରିକି ଆସିଛନ୍ତି। ସେ ଜାଣିଛନ୍ତି ଆମ ଯୁବକ ଭିତରେ, ଆମ ଭିତରେ କ'ଣ ସୃଷ୍ଟି ହେଇଛି, କ'ଣ ପାଇଁ ଆମ ଭିତରେ ଚପଳତା ଆସିଛି। ଆଉ ସେ ଚପଳତାର ବାସ୍ତବ ସଲ୍ୟୁସନ୍ ସେ ହିଁ ବତେଇବେ। ଯଦି ତାହା ନ କରିବା, ତେବେ ଆମ ଜୀବନ ନିମ୍ନାଭିମୁଖୀ, ମାନେ ତଳକୁ ତଳକୁ ବସିଯିବ। ତେଣୁକରି ଆମେ ଯାହା ବି କିଛି କରିବା, ଆମେ ଆତ୍ମୀୟ ସ୍ୱଜନମାନଙ୍କୁ, ଗୁରୁ ଗୁରୁଜନମାନଙ୍କୁ ନେଇ କରିବା। ଏବଂ ଗୁରୁ ଗୁରୁଜନମାନେ ମଧ୍ୟ ଜାଣି ରଖିବା ଉଚିତ ଏବଂ ତାଙ୍କୁ ମଧ୍ୟ ମୋର ନିବେଦନ, ସେମାନେ ଯୁବପିଢ଼ିମାନଙ୍କ ସହିତ ପୁରା କ୍ଲୋଜଲି ମିଶନ୍ତୁ। କାରଣ ବର୍ତ୍ତମାନ ସମାଜ ସେଇଭଳି ହେଇଯାଇଛି ଓ ପରିବେଶ ସେଇଭଳି ହେଇଯାଇଛି। ସେଇଭଳି ପରିବେଶ ଭିତରେ ଯଦି ଆମେ ତାଙ୍କ ଭଳି, ଯେମିତି ଆମର ଶାସ୍ତ୍ରରେ ମଧ୍ୟ ଲେଖା ହେଇଛି, କେତେ ବର୍ଷରୁ କେତେ ବର୍ଷ ଶାସନ କରିବ, ଆଉ ତାପରେ କେତେ ବର୍ଷ କେତେ ବର୍ଷ ତାକୁ ସ୍ନେହ କରିବ, ପୁଣି କେତେ ବର୍ଷ ତାଙ୍କୁ ସାଙ୍ଗ ଭଳି ମିଶିବ। ନଚେତ୍ ଅନେକ ଯୁବପିଢ଼ିମାନ ଧୀରେ ଧୀରେ ମୃତ୍ୟୁର ବାଟ ବାଛି ନେଉଛନ୍ତି। ତେଣୁକରି ମୃତ୍ୟୁର ବାଟ ନୁହଁ ଶେଷ ବାଟ। ତେଣୁ ଆମକୁ ଆଗକୁ ବଢ଼ିବା ପାଇଁ ହେଲେ କିଛି ନୂତନ ବାଟକୁ ବାଛିବାକୁ ପଡ଼ିବ। ସେ ବାଟ ହେଉଛି ଆମ ପାରିବାରିକ ଜୀବନରେ ଏକ ଭାବ ସୃଷ୍ଟି କରିବା, ପାରିବାରିକ ଜୀବନରେ ଆଟାଚ ହେବା, ଶାସ୍ତ୍ର ପଢ଼ିବା, ସନ୍ଧ୍ୟାରେ ଭାଗବତ ପଢ଼ିବା ଏବଂ ସନ୍ଧ୍ୟାରେ ଆମେ ସତସଙ୍ଗ ଜୀବନକୁ ବାଛି ନେବା। ପାରିବାରିକ ଜୀବନରେ ଶାନ୍ତି। ଏତିକି।